Hello students, welcome to NM Education. ଆମେ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ମ କବିତାର 32ଟି ଯାଏଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଦେଖିନେବା 33 ନମ୍ବର ପ୍ରଶ୍ନ। ସପ୍ରସଙ୍ଗ ସରଳାର୍ଥ ଲେଖ। 33 ନମ୍ବର ଦେଖ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମର ପ୍ରଶସ୍ତି ଗାନ କରିଛନ୍ତି। ପୋଖରୀର ସୁନୀଳ ଜଳରାଶି ମଧ୍ୟରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଢଳ ଢଳ ହୋଇ ନିଜର ସୌନ୍ଦର୍ଯ୍ୟ ପ୍ରକାଶ କରୁଛି। କବି ଏହା ଦେଖି ତାଙ୍କର ହୃଦୟ ଆନନ୍ଦ ବିଭୋର ହୋଇପଡ଼ିଛି। ତେଣୁ କବିଙ୍କ ମତରେ ସତେ ଯେପରି ହସ ହସ ବଦନରେ ହର୍ଷ ଭାବରେ ପଦ୍ମ ସୂର୍ଯ୍ୟଙ୍କୁ ଚାହିଁ ରହିଛି, ଯେତେବେଳେ ସୂର୍ଯ୍ୟ ତାଙ୍କ ତନୁରେ ଅବିରତ ଜ୍ୟୋତିଧାରା ଢାଲି ଦେଉଛି, ପଦ୍ମ ଅମୃତ ଭାବି ଖୁସିରେ ସେହି ଜ୍ୟୋତିଧାରାକୁ ପାନ କରୁଛି। ଏହାକୁ କବି ବର୍ଣ୍ଣନା କରିଛନ୍ତି କି ପଦ୍ମ ଦିବ୍ୟ ଶିରୀ ଲାଭ କରିଛି। କବି ଏହାକୁ ଦେଖି ପଦ୍ମ ଫୁଲକୁ ଧନ୍ୟ ମନେକରି ତାହାର ପ୍ରଭୁ ସୂର୍ଯ୍ୟଙ୍କୁ ମଧ୍ୟ ଧନ୍ୟ ମନେ କରିଛନ୍ତି। ପ୍ରସଙ୍ଗଟି ଯଥାର୍ଥରେ ହୃଦୟଗ୍ରାହୀ ହୋଇଛି। ତାପରେ 34 ନମ୍ବର ପ୍ରଶ୍ନ ଦେଖିବା। ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, ସର୍ବଶୋଭାର ତୁହି ସମ୍ବଳ। ସଂଶିତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ସଂଶିତ ପଦ୍ୟାଂଶଟିରେ ଭକ୍ତକବି ମଧୁସୂଦନ ରାଓ ପଦ୍ମର ନୟନାଭିରାମ ଶାଶ୍ୱତ ସୌନ୍ଦର୍ଯ୍ୟ ଉପରେ ଆଲୋକପାତ କରିଛନ୍ତି। ପଦ୍ମ ଏକମାତ୍ର ସୁନ୍ଦର ନୁହେଁ, ଏହା ମଧ୍ୟ ଭକ୍ତି, ନିଷ୍ଠା ଓ ପ୍ରେମର ଚିରନ୍ତନୀ ଦ୍ୟୋତକ ଅଟେ। କବି ପଦ୍ମକୁ ସୁନୀଳ ସରସୀ ଜଳରେ ସବୁଜ ପତ୍ର ଉପରେ ଢଳ ଢଳ ହେଉଥିବାରୁ ଦେଖିଛନ୍ତି। ପଦ୍ମର ନୈସର୍ଗିକ ସୌନ୍ଦର୍ଯ୍ୟ କବିଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ପଦ୍ମ ଏକ ନିଷ୍ଠ ଭାବରେ ତନ୍ମୟତା ସହ ତାର ଇଷ୍ଟ ବା ଆରାଧ୍ୟ ସୂର୍ଯ୍ୟଙ୍କୁ ବିସ୍ଫାରିତ ନେତ୍ରରେ ଚାହିଁ ରହିଥାଏ। ସୂର୍ଯ୍ୟ ମଧ୍ୟ ନିଜର ଶୁଭ୍ର ଜ୍ୟୋତିଧାରା ବର୍ଷଣ କରି ପଦ୍ମର ଭାବଭକ୍ତିକୁ ସ୍ୱୀକାର କରିଥାନ୍ତି। ପଦ୍ମ ଅମୃତ ମକରନ୍ଦମତ୍ତ ମଧୁପକୁ ମନ୍ତ୍ରମୁଗ୍ଧବତ୍ ଆକର୍ଷଣ କରେ। ସେହିପରି ଶ୍ୱେତ ଲୋହିତ ସମ୍ମିଶ୍ରଣରେ ପଦ୍ମର ଅପୂର୍ବ ରୂପଶ୍ରୀ ଭକ୍ତ ଓ ପ୍ରେମିକ ଉଭୟଙ୍କର ପ୍ରେରଣାର ଦ୍ୟୋତକ ହୋଇଥାଏ। ଯେପରି ଏହି ସର୍ବଶୋଭାର ଆଧାର ପଦ୍ମ ସୂର୍ଯ୍ୟଙ୍କ ପ୍ରତି ଏକ ନିଷ୍ଠ ଭାବରେ ଅନୁରକ୍ତ ଥାଏ, ଭକ୍ତ ସେହିପରି ତାର ଆରାଧ୍ୟଙ୍କଠାରେ ଓ ପ୍ରେମିକ ସେହିପରି ତାର ପ୍ରେମିକାଙ୍କଠାରେ ଏକ ନିଷ୍ଠ ଭାବରେ ଅନୁରକ୍ତ ରହିବା ପାଇଁ ପଦ୍ମକୁ ଆଦର୍ଶ ଭାବରେ ଗ୍ରହଣ କରିଥାଏ।
ବାସ୍ତବରେ ପଦ୍ମ ଏହି ନୈସର୍ଗିକ ରୂପଶ୍ରୀ ଓ ନିଷ୍ଠାପର ଇଚ୍ଛାନୁରାଗ ଉପରେ
କବି ଯଥାର୍ଥ ଆଲୋକପାତ କରିଛନ୍ତି ସଂଶିତ ପଦ୍ୟାଂଶଟିରେ। ତାପରେ 35 ନମ୍ବର ପ୍ରଶ୍ନ ଦେଖିବା। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ତେବେ ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ,
ମଧୁମୟ ଡଟ୍ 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 ବରେ।
ସଂଶିତ ପଦ୍ୟାଂଶଟି ପଦ୍ମ କବିତାରୁ ଉଦ୍ଧୃତ ବା ଆନୀତ। ଉକ୍ତ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମ ନାମର ମହନୀୟତା ପ୍ରକାଶ କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟରେ ଭକ୍ତିଭାବରେ କବି ଉଦ୍ବୁଦ୍ଧ ହୋଇପଡ଼ିଛନ୍ତି। ସେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ସମ୍ପଦ ଭରି ରହିଛି। ପଦ୍ମକୁ ଦେଖିଲେ ମନରେ ନିର୍ମଳ ପ୍ରେମଭାବ ସୃଷ୍ଟି ହୋଇଥାଏ। ଏହି ବିଶ୍ୱରେ ଯାହା ମଧୁମୟ ଏବଂ ପବିତ୍ର ବିଧାତାଙ୍କ ଆଶୀର୍ବାଦରେ ତାହା ପଦ୍ମର ନାମ ସହିତ ସମ୍ପୃକ୍ତ। ପ୍ରସଙ୍ଗଟି ଯଥାର୍ଥରେ ହୃଦୟଗ୍ରାହୀ ହୋଇଛି।
ତାପରେ 36 ନମ୍ବର ପ୍ରଶ୍ନ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ।
ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, କଳୁଷ ଡଟ୍ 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 ନଳିନ ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ଭକ୍ତକବି ମଧୁସୂଦନ ରାଓ ପଦ୍ମ ସହିତ ତୁଳନା କରିବାରେ ନିଜକୁ ଦୁଃଖିତ ମନେ କରୁଛନ୍ତି। କବିଙ୍କ ଆଧାରରେ ପଦ୍ମ ହେଉଛି ସର୍ବଶୋଭାର ଭଣ୍ଡାର ବା ଗନ୍ତାଘର। ପଦ୍ମର ଶ୍ରେଷ୍ଠତା ବର୍ଣ୍ଣନା କରି ସେ ତାଙ୍କ ନିକଟରେ ମହେଶ୍ୱରଙ୍କୁ ପାଇଛନ୍ତି।
ପଦ୍ମଫୁଲର ପବିତ୍ରତା ଉପରେ ନିଜକୁ କଳୁଷିତ କରିବା ପାଇଁ ଚାହୁଁନାହାନ୍ତି।
କାରଣ ତା ସହିତ ସମାନ ହୋଇପାରିବେ ନାହିଁ ବୋଲି ନିଜକୁ ଦୁଃଖିତ ମନେ କରୁଛନ୍ତି। କବି କହୁଛନ୍ତି, ମୁଁ ପାପ ପଙ୍କରେ ମଳିନ ହୋଇଥିବାରୁ ମୁଁ ତୁମ ସଙ୍ଗେ ସମାନତା ହେବା ପାଇଁ ଅସମର୍ଥ।
ତେଣୁ ଏଠାରେ ପଦ୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗଟି ଯଥାର୍ଥରେ ପ୍ରଣିଧାନଯୋଗ୍ୟ ହୋଇପାରିଛି।
ତାପରେ 37 ନମ୍ବର ପ୍ରଶ୍ନ ଦେଖିବା। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ଏବେ ଏହାର ଆମେ ସରଳାର୍ଥ ଲେଖିବା। ତ ଦେଖ, ଶିଖାଅ ଡଟ୍ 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 ମନୋରଥ। ଉକ୍ତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମ ନିକଟରେ ଆପଣାର ଅନ୍ତରର ଆବେଗକୁ ପ୍ରକାଶ କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟ ନିକଟରେ କବି ନିଜକୁ ହେୟ ମନେ କରିଛନ୍ତି। ପଦ୍ମର ଅମୃତତ୍ୱ, ସୌରଭ, ସୌନ୍ଦର୍ଯ୍ୟ ଓ ସତ୍ୟ ଶିବ ସୁନ୍ଦରର ସତ୍ତା ନିକଟରେ ସେ ତାଙ୍କର କଳୁଷତାକୁ ଉପଲବ୍ଧି କରିପାରିଛନ୍ତି। ତେଣୁ ପଦ୍ମକୁ ଭରସା କରି ତା ଭଳି ଶୁଭ୍ରତା ଲାଭ କରିବାକୁ ସେ ବ୍ୟଗ୍ର ହୋଇ ଉଠିଛନ୍ତି। ତେଣୁ ପଦ୍ମ ନିକଟରେ ଆପଣାର ଅଭିଳାଷ ଜଣାଇ ସେ ତାର ଆଶିଷ କରିଛନ୍ତି। ପଦ୍ମର ଆଶିଷରେ ସର୍ବଦା ଅନନ୍ତ ମହେଶ୍ୱର ଅଭିମୁଖୀ ହେବାକୁ ବ୍ୟାକୁଳ ହୋଇଛନ୍ତି। ପ୍ରସଙ୍ଗଟି ହୃଦୟଗ୍ରାହୀ ହୋଇଛି। ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ଦେଖିବା। 38 ନମ୍ବର ପ୍ରଶ୍ନ ଦେଖିବା। ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ଏହି ପ୍ରଶ୍ନର ଉତ୍ତର ହେବ, ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ମହନୀୟ ସ୍ରଷ୍ଟା ଭାବେ ଭକ୍ତକବି ମଧୁସୂଦନ ରାଓ ସର୍ବବିଦିତ। ସେ ବ୍ରାହ୍ମଧର୍ମ ପ୍ରଭାବରେ ପ୍ରଭାବିତ ହୋଇଥିବାରୁ ତାଙ୍କର ଅନେକ କବିତାରେ ଭକ୍ତିଭାବ ପରିଲକ୍ଷିତ ହୋଇଥାଏ। ପଦ୍ମ କବିତାଟି କବିଙ୍କର ଏକ ଅଭିନବ ଶିକ୍ଷାମୂଳକ ସୃଷ୍ଟି। ଏଥିରେ ପଦ୍ମଠାରୁ ମଣିଷ କିଭଳି ବିଭିନ୍ନ ଶିକ୍ଷା ଲାଭ କରିଥାଏ, ତାହା ବିଶ୍ଳେଷଣ କରାଯାଇପାରେ।
ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକଙ୍କ ନିକଟକୁ ମଣିଷ କିଛି ଶିକ୍ଷା କରିବାର ପରିସର ରହିଛି।
ତେଣୁ ପଙ୍କରୁ ଜନ୍ମ ହୋଇଥିବା ପଦ୍ମ ମଣିଷ ପାଇଁ ଶିକ୍ଷାର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ମ ଏକ ସୁନ୍ଦର ପୁଷ୍ପ। ଏହାକୁ ଦର୍ଶନ କଲେ ମନରେ ଆନନ୍ଦ ଜାତ ହୁଏ।
ଏହାର ସୌରଭରେ ମନରେ ମାଦକତା ଆସେ।
ମନୁଷ୍ୟ ପଦ୍ମଠାରୁ ଅନ୍ୟମାନଙ୍କ ପାଇଁ ସୁଗୁଣରେ ଆଦୃତ ହେବା ଭଳି ମହାନତା ଶିକ୍ଷା କରିଥାଏ। ପଦ୍ମ ରୂପ ଓ ଗୁଣର ପ୍ରତୀକ। ମନୁଷ୍ୟ ତାହାକୁ ଉପଲବ୍ଧି କରି ନିଜକୁ ରୂପ ଗୁଣ ବିଭୂଷିତ କରେ। ପଦ୍ମ ଜଳ ଓ ପଙ୍କ ମଧ୍ୟରେ ଥାଇ ମଧ୍ୟ ତହିଁରେ ଜଡ଼ିତ ହୁଏ ନାହିଁ। ସଂସାର ଭିତରେ ରହି ମନୁଷ୍ୟ ଅତ୍ୟଧିକ ଜଡ଼ିତ ନ ହେବାର ଶିକ୍ଷା ଏଥିରୁ ଲାଭ କରେ। ପଦ୍ମର ସୁବାସରେ ମଧୁପମାନେ ବିଭୋର ହୋଇଥାନ୍ତି। କିନ୍ତୁ ପଦ୍ମ ସେସବୁ ପ୍ରତି ଦୃଷ୍ଟି ନ ଦେଇ ଏକାଗ୍ର ଚିତ୍ତରେ ସୂର୍ଯ୍ୟଙ୍କୁ ଲୟ ରଖିଥାଏ। ମନୁଷ୍ୟ ପଦ୍ମଠାରୁ ଏହିଭଳି ଇଷ୍ଟମୁଖୀ ହେବାର ଶିକ୍ଷା ଲାଭ କରେ। କବିଙ୍କ ବର୍ଣ୍ଣନାରେ ବାସ୍ତବିକ ମାନବ ଜୀବନର ସଫଳତା ହିଁ ଇଷ୍ଟପ୍ରାଣତାରେ ପ୍ରମାଣିତ ହୋଇଥାଏ। ପଦ୍ମ ମଧୁମୟ, ପବିତ୍ର, ସତ୍ୟ, ଶିବ, ସୁନ୍ଦର ସହିତ ସେ ସମନ୍ୱିତ। ମନୁଷ୍ୟ ପଦ୍ମଠାରୁ ଏହି ଭାବଧାରା ଶିକ୍ଷା କରିଥାଏ। ତାପରେ 39 ନମ୍ବର ପ୍ରଶ୍ନ ଦେଖିବା। ପଠିତ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର। ଏହାର ଉତ୍ତର ଲେଖିବା। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ କବିତା ଜଗତର ଏକ ସ୍ମରଣୀୟ ନାମ।
ପଦ୍ମ କବିତାଟି କବି ସୃଷ୍ଟିରେ ଚମତ୍କାରିତା ପ୍ରକାଶ କରିଥାଏ।
ଉକ୍ତ କବିତାରେ କବିଙ୍କର ଜୀବନ ପ୍ରତି ଦୃଷ୍ଟିକୋଣ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ସୁନୀଳ ସରସୀରେ ପଦ୍ମ ରମଣୀୟ ଶୋଭା କବିଙ୍କ ମନ ଓ ପ୍ରାଣକୁ ଆକର୍ଷଣ କରିଛି। ତେଣୁ କବି ଆବେଗପୂର୍ଣ୍ଣ ହୋଇ ପଦ୍ମର ସୂର୍ଯ୍ୟଙ୍କ ପ୍ରତି ଏକାଗ୍ର ଅନୁରକ୍ତି
ଏବଂ ଏହା ଫଳରେ ତୃପ୍ତି ଲାଭ କବିଙ୍କୁ ଦିବ୍ୟ ପ୍ରେରଣା ଦେଇଛି। ପ୍ରଭୁ ପ୍ରତି ଆସକ୍ତ ହେଲେ ଜୀବନ ଧନ୍ୟ ହୁଏ।
ଏହି ଜୀବନବାଦୀ ଆଭିମୁଖ୍ୟ କବି ଉପସ୍ଥାପନା କରିଛନ୍ତି।
ପଦ୍ମର ଶ୍ୱେତ, ଲୋହିତ ରଙ୍ଗରେ ସର୍ବ ସୌନ୍ଦର୍ଯ୍ୟକାରୀ ସମ୍ପଦ ଭରି ରହିଛି। ସ୍ନେହ, କରୁଣା ଓ ଭକ୍ତିରେ ପଦ୍ମ ପରିପୂର୍ଣ୍ଣ। ସତ୍ୟ, ଶିବ, ସୁନ୍ଦରର ସନ୍ଧାନ ଦେଇ ପଦ୍ମ ମାନବ ଜୀବନକୁ ଧନ୍ୟ କରେ। ତେଣୁ ମନୁଷ୍ୟ ଜୀବନ ସାର୍ଥକ ହୁଏ। ଆବେଗସିକ୍ତ କବି ଯଥାର୍ଥରେ ବର୍ଣ୍ଣନା କରିଛନ୍ତି। ତେବେ କବି ନିଜକୁ ପଦ୍ମ ସହିତ ସମାନ କରି ବିଚାର କରିନାହାନ୍ତି। କବିଙ୍କ ବିଚାରରେ ପଦ୍ମ ହେଉଛି ଅମୃତ ଆଧାର। କିନ୍ତୁ କବି କଳୁଷ ପଙ୍କରେ ନିମଗ୍ନ।
କଳୁଷ ଯେ ମଣିଷ ଜୀବନକୁ ଅମୃତଠାରୁ ଦୂରରେ ରଖେ।
ଏହା ହିଁ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ। ସର୍ବଶେଷରେ ବିଭୁମାର୍ଗୀ ହେବା ପାଇଁ କବି ପଦ୍ମଠାରୁ ପୁଣ୍ୟବ୍ରତ ଶିକ୍ଷା କରିବା ଇଚ୍ଛା ପ୍ରକାଶ କରିଛନ୍ତି।
ଏହା ହିଁ ଜୀବନର ସଫଳତାର ପରିଚାୟକ ହେବ ବୋଲି କବିଙ୍କ ଅଭିବ୍ୟକ୍ତି।
ତାପରେ 40 ନମ୍ବର ପ୍ରଶ୍ନ ଦେଖିବା। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଆଲୋଚନା କର। ଏହାର ଉତ୍ତର ଲେଖିବା। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟ ଜଗତର ଏକ ଅମଳିନ ଜ୍ୟୋତି। ଗୀତି, କବିତା, ଅନୁବାଦ ଓ ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନର ଅଧିକାରୀ। ପଦ୍ମ କବିତାଟି କବିଙ୍କର ଏକ ଅନନ୍ୟ ସୃଷ୍ଟି। ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି, ଉକ୍ତ କବିତାରୁ ତାହା ବିଶ୍ଳେଷଣ କରାଯାଇପାରେ। ଶ୍ୱେତ ଲୋହିତ ରଙ୍ଗଯୁକ୍ତ ପଦ୍ମ ଏକ ସୁନ୍ଦର ପୁଷ୍ପ। ଏହାକୁ ଦର୍ଶନ କରି ମଣିଷ ବିମୁଗ୍ଧ ହୁଏ। ସୁନୀଳ ସରସୀରେ ଢଳଢଳ ପଦ୍ମ ମନୁଷ୍ୟ ଅନ୍ତରରେ ଦିବ୍ୟ ଆନନ୍ଦ କରିଦିଏ। କବିଙ୍କ ବର୍ଣ୍ଣନାରେ ପଦ୍ମର ଶୋଭାପୂର୍ଣ୍ଣ ମନଲୋଭା ଦୃଶ୍ୟ ଦେଖି ମଣିଷ ଆତ୍ମହରା ହୋଇଉଠେ। ଦୃଶ୍ୟ ଓ ଦର୍ଶକ ମଧ୍ୟରେ ଏକ ନିବିଡ଼ ଯୋଗସୂତ୍ର ସ୍ଥାପିତ ହୁଏ। ପଦ୍ମ ରୂପ ଓ ଗୁଣର ଆଧାର ହୋଇଥିବାରୁ ମଣିଷ ପାଇଁ ପ୍ରିୟ ଭାଜନ ହୁଏ। ପଙ୍କରୁ ଜନ୍ମ ହୋଇଥିବାରୁ ପଦ୍ମ ପାଣିରେ ଆତ୍ମପ୍ରକାଶ କରୁଥିଲେ ମଧ୍ୟ ସେ ନିର୍ଲିପ୍ତ। ସେଥିରେ ସେ ଜଡ଼ିତ ହୋଇନଥାଏ। ପଦ୍ମର ସୁବାସରେ ମଧୁପମାନେ ବିଭୋର ହୁଅନ୍ତି ସତ, ମାତ୍ର ସେଥିରେ ସେ ଧ୍ୟାନ ନ ଦେଇ ଏକାଗ୍ର ଚିତ୍ତରେ ନିଜର ପ୍ରଭୁ ସୂର୍ଯ୍ୟଦେବତାଙ୍କୁ ଚାହିଁ ରହିଥାଏ। ପଦ୍ମର ପବିତ୍ରତା, ଏକାଗ୍ରତା ଓ ନିରହଙ୍କାରିତା ଯଥାର୍ଥରେ ପ୍ରଶଂସନୀୟ। ମଣିଷ ପଦ୍ମ ସହିତ ନିଜକୁ ଅନୁଜଡ଼ିତ କରି ସଂସାର ପଙ୍କରୁ ନିଜକୁ ମୁକ୍ତ ରଖେ, ଇଷ୍ଟମୁଖୀ ହୁଏ ଏବଂ ନିରହଙ୍କାର ପ୍ରବୃତ୍ତି ପ୍ରଦର୍ଶନ କରେ। ବାସ୍ତବରେ ପଦ୍ମ ସହିତ ମଣିଷର ସମ୍ପର୍କ ଅତି ନିଗୂଢ଼। ପଦ୍ମ ନିଜର ଆଦର୍ଶରେ ମଣିଷକୁ ପ୍ରଭାବିତ କରାଏ। ମଣିଷ ଭଗବାନଙ୍କ ସହିତ ନିଜକୁ ଜଡ଼ିତ କରି ରଖେ। ତେଣୁ ମଣିଷ ପଦ୍ମକୁ ଭଲ ପାଇବା ସହିତ ନିର୍ମଳ ଭକ୍ତିରସ ଆସ୍ୱାଦନ କରେ। ତାପରେ 41 ନମ୍ବର ପ୍ରଶ୍ନ ଦେଖିବା। ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ତେବେ ଏହାର ଉତ୍ତର ଲେଖିବା। ତେବେ ଦେଖ, ଓଡ଼ିଆ ସାହିତ୍ୟକୁ ଭକ୍ତକବି ମଧୁସୂଦନ ରାଓଙ୍କ ଅବଦାନ ବିଶେଷ ଅବିସ୍ମରଣୀୟ। ବ୍ରାହ୍ମ ଧର୍ମରେ ଅନୁପ୍ରାଣିତ ହୋଇ ସେ ଭକ୍ତିପ୍ରାଣତାର ପରିଚୟ ପ୍ରଦାନ କରିଥିଲେ। କବିଙ୍କ କୁସୁମାଞ୍ଜଳି, ବସନ୍ତଗାଥା ଓ ଛାନ୍ଦମାଳା ପ୍ରଭୃତିରୁ ଏହାର ପ୍ରମାଣ ମିଳେ। ପଦ୍ମ କବିତାରେ ପ୍ରତିଫଳିତ କବିଙ୍କ ଭକ୍ତିଭାବନା ବିଶେଷ ପ୍ରଣିଧାନ୍ୟ। ଉକ୍ତ କବିତାର ଛତ୍ରେ ଛତ୍ରେ ତାଙ୍କର ଐଶ୍ୱରିକ ଚିନ୍ତାଧାରା ତଥା ପବିତ୍ରତା ଫୁଟି ଉଠିଛି। କବିଙ୍କ ବିଚାରରେ ପଦ୍ମ ସତ୍ତ୍ୱଗୁଣରେ ପରିପୂର୍ଣ୍ଣ ଏବଂ ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରୀ। ତେଣୁ ସେ ପଦ୍ମକୁ ସମ୍ବୋଧନ କରି କହନ୍ତି, ସୁନୀଳ ସରସୀ ଜଳରେ ଶୋଭା ପାଏ ପଦ୍ମ, ତାହା ଉପରେ ସୂର୍ଯ୍ୟଦେବତା ଢାଳି ଦେଉଥାନ୍ତି ଅମୀୟ କିରଣ। ତାହାକୁ ପାନ କରି ପଦ୍ମ ସର୍ବଦା ପ୍ରଭୁ ସୂର୍ଯ୍ୟଦେବତାଙ୍କୁ ଚାହିଁ ରହିଥାଏ। ଭକ୍ତ ଓ ଭକ୍ତିଭାଜନ ଭଗବାନଙ୍କର ଅନାବିଳ ଆକର୍ଷଣ କବିଙ୍କୁ ମୁଗ୍ଧ କରିଛି। ତେଣୁ ସେ ଭକ୍ତିପ୍ରାଣ ହୋଇ କହନ୍ତି, ପଦ୍ମର ଶ୍ୱେତ ଓ ଲୋହିତ ବର୍ଣ୍ଣ ବିଭାରେ କବି ଭକ୍ତିବିଭୋର ହୋଇ ଉଠିଛନ୍ତି। ପଦ୍ମକୁ ସମସ୍ତ ସ୍ୱର୍ଗୀୟ ଶୋଭାର ଭଣ୍ଡାର ବୋଲି ବର୍ଣ୍ଣନା କରିଛନ୍ତି। ସୁନ୍ଦର, ଉଜ୍ଜ୍ୱଳ ଓ ସୌରଭମଣ୍ଡିତ ପଦ୍ମ ନିକଟରେ କବି ନିଜକୁ କଳୁଷିତ ତଥା ନ୍ୟୁନ ବୋଲି ବର୍ଣ୍ଣନା କରିଛନ୍ତି। ଈଶ୍ୱର ଶୋଭା ଲାଭ କରିବା ନିମିତ୍ତ ବ୍ୟାକୁଳ ହୋଇ କବି ପଦ୍ମକୁ ଏକମାତ୍ର ଭରସା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ନିଜର ଉଦ୍ଦେଶ୍ୟରେ ସିଦ୍ଧି ନିମିତ୍ତ ସେ ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ଯଥାର୍ଥରେ ପଠିତ ପଦ୍ମ କବିତାରେ କବିଙ୍କ ଭକ୍ତିଭାବରେ ବଳିଷ୍ଠ ପ୍ରମାଣ ନିହିତ। ତାପରେ 42 ନମ୍ବର ପ୍ରଶ୍ନ ଦେଖିବା। ପଠିତାଂଶ ଅବଲମ୍ବନରେ କବିଙ୍କର ପ୍ରକୃତି ପ୍ରାଣତା ସମ୍ପର୍କରେ ଆଲୋଚନା କର। ତେବେ ଏହାର ଉତ୍ତର ହେବ, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଭକ୍ତକବି ମଧୁସୂଦନ ରାଓ ଜଣେ କାଳଜୟୀ ସ୍ରଷ୍ଟା। ସମ୍ବୋଧନାତ୍ମକ ଶୈଳୀରେ ରଚିତ ପଦ୍ମ କବିତା କବିଙ୍କ ପ୍ରକୃତି ପ୍ରାଣତାର ପରିଚୟ ପ୍ରଦାନ କରେ। ଏଥିରେ ସୌନ୍ଦର୍ଯ୍ୟାନୁଭୂତି ତଥା ପ୍ରକୃତି ପ୍ରାଣତା ସହିତ କବିଙ୍କ ଗଭୀର ଈଶ୍ୱରାନୁଭୂତି ପ୍ରକଟିତ। ଛାନ୍ଦମାଳାରୁ ଗୃହୀତ ପଦ୍ମ କବିତା ଯଥାର୍ଥରେ ପ୍ରକୃତିର ସୁରମ୍ୟ ଚିତ୍ରଣରେ ଋଦ୍ଧିମନ୍ତ। କବିଙ୍କ ବିଚାରରେ ପଦ୍ମ ହେଉଛି ଲାବଣ୍ୟନିଧି। ବିଧାତା ତାର ତନୁଶ୍ରୀକୁ ଅମୃତରେ ଗଠନ କରିଛନ୍ତି। ପ୍ରକୃତି ପ୍ରାଣକବି ପଦ୍ମର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଦିବ୍ୟ ଆନନ୍ଦ ଲାଭ କରିଛନ୍ତି। କବିଙ୍କ ବର୍ଣ୍ଣନାରେ ପ୍ରକୃତି କୋଳରେ ସର୍ବସୁଷମାର ଆଧାର ପଦ୍ମ ସୁନୀଳ ଜଳରାଶି ମଧ୍ୟରେ ଢଳଢଳ ହୋଇ ଶୋଭା ପ୍ରକାଶ କରୁଛି। ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମିରେ ତାର ସୌନ୍ଦର୍ଯ୍ୟ ଫୁଟି ଉଠୁଛି। ପ୍ରଶାନ୍ତ ହସ ହସି ସୂର୍ଯ୍ୟଦେବ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଚାଲିଛନ୍ତି। ସେହି ଜ୍ୟୋତିକୁ ପାନ କରି ସେ ଦିବ୍ୟଶ୍ରୀ ଲାଭ କରୁଛି। ପ୍ରକୃତି ପ୍ରାଣ କବି ପଦ୍ମର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଛନ୍ତି। ସେ ଉପଲବ୍ଧି କରିଛନ୍ତି ଯେ ପଦ୍ମର ହୃଦୟରେ ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ସମ୍ପଦ ଭରି ରହିଛି। ସେ ନିଜକୁ ପଦ୍ମ ସହିତ ଏକାତ୍ମ କରିଛନ୍ତି। ପ୍ରଭୃତି ରାଜ୍ୟର ପବିତ୍ର ପୁଷ୍ପ ପଦ୍ମ ନିକଟରେ କବି ସତ୍ୟ, ଶିବ ଓ ସୁନ୍ଦରର ସନ୍ଧାନ କରିଛନ୍ତି। ପଦ୍ମ ସହିତ ସମାନ ହୋଇ ନ ପାରିବାର ଦୁଃଖରେ ତାଙ୍କ ଅନ୍ତରରେ ଭରିଯାଇଛି ବିଷାଦ। ସେ ପଦ୍ମ ନିକଟରୁ ଐଶୀ ଏକାଗ୍ରତା ଶିକ୍ଷା ପାଇଁ ବ୍ୟାକୁଳ ହୋଇଛନ୍ତି। ପ୍ରକୃତି ଭିତରେ ଯେଉଁ ଐଶ୍ୱରିକ ଶାନ୍ତି ରହିଛି, କବି ତାହା ହିଁ ଉପଲବ୍ଧି କରିଛନ୍ତି। Thank you.